ଆଚ୍ଛା, ବୋଉକୁ କଣ ଡାକୁଛ? ମୁଁ କହିଲି, ସାର୍ ମଦର। ନା, ଡାକିବ ମମ୍। ତାହେଲେ ବୋଉର ବଡ ଭଉଣୀ କି? ମୁଁ କହିଲି, ସାର୍ ମାକ୍ସିମମ୍। ନା, ବୋଉର ସାନ ଭଉଣୀ କି? ମୁଁ କହିଲି, ସାର୍ ମିନିମମ୍।
ଏଇଟା କେତେ 125କୁ? 125 ଅଛି କି?
ഓമച്ചനും മൊഴിമാറും ഭൂമി ദേവി
ସତରେ ବହୁତ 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 ହିଁ ଖୁସି ଲାଗୁଛି। ସ୍ପେଶାଲ ଆପଣମାନଙ୍କର ଏଇ ଗ୍ୟାଦରିଂ ଦେଖିକି ବହୁତ ଖୁସି ଲାଗୁଛି। ଏତେ ମାତ୍ରାରେ ଗୋପାଳପୁରର ସବୁ ଫ୍ୟାନ୍ସ ମାନେ, ସବୁ ଆଡମାୟର୍ସ ମାନେ ଅଛନ୍ତି ଏଠି। Thank you so much to all of you and special thanks to ଆମର ସବୁ କମିଟି ମେମ୍ବର୍ସ ମାନଙ୍କୁ, ଯାହାଙ୍କ ପାଇଁ ଆଜିର ଏତେ ବଡ଼ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୋର ସେ କହିଲେ ଶୁଣିବ। ମତେ ମାରି ଦେଲାରେ।
ଭଲ ଖେଳ ଗମ୍ମାତ ହବ କି? ଠିକ ଅଛି, ହବ ତ ଆଜ୍ଞା। ଯେତେ ଲୋକ ଏଠି ବସିଛନ୍ତି, ସମସ୍ତେ ସ୍କୁଲ ଜୀବନ ସାରିକି ଆଇଥିବେ, ହଁ କି ନାହିଁ? ତ ମୁଁ ଯେତେବେଳେ ଆମ ସ୍କୁଲରେ ପାଠ ପଢୁଥିଲି, ମୁଁ ଥିଲି ଆମ ଅଞ୍ଚଳର ଏକ ନମ୍ବର ଟପର ଗଧ। ତା କାରଣ କଣ ନା, ମତେ ସ୍କୁଲ ଭଲ ଲାଗେ ନା। ଡେଲି ସେଇ ମାଷ୍ଟର, ସେଇ ପ୍ରାର୍ଥନା, ଇଏ କଣ? ଆଜ୍ଞା, ଆପଣମାନେ ଜାଣିଥିବେ ଯେ ସ୍କୁଲରେ ସବୁଠୁ ଡେଞ୍ଜରିୟସ ମାଷ୍ଟର ହେଲେ କିଏ ନା ସାଂସ୍କ୍ରିଟ ମାଷ୍ଟର। ତାଙ୍କର କଥା କଥା ଅହଂ ଆବାଙ୍ଗ ଅୟଂ ବଂ ବାଙ୍ଗ ଟଙ୍ଗ ଟାଙ୍ଗ ରିଙ୍ଗ ରାଙ୍ଗ। ମତେ ଥରେ କହିଲେ, ପ୍ରଜ୍ଞା ହା। ମୁଁ କହିଲି, ଆଜ୍ଞା ହା। ନା, କହିଲ ଇଏ ପୁରୁଷ କେତେ ପ୍ରକାର? ମୁଁ କହିଲି, ସାର୍, ଅନେକ ପ୍ରକାର। ଇଏ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। କାଲି ରାତିରେ ମାଡ଼ି ହୋଇଥିଲା କାଳ ପୁରୁଷ। ଆମ ଇଏ ପରଦିନ ଆମର ଦୀପାବଳି ଡାକୁଥିଲୁ ଆମ 14 ପୁରୁଷ, ଆମର ପିଣ୍ଡ ପକଉ ସପ୍ତ ପୁରୁଷ। ତ ମତେ କହିଲେ, ଆଚ୍ଛା କହିଲ, ବଚନ କେତେ ପ୍ରକାର? ମୁଁ କହିଲି, ସାର୍, ଅନେକ ପ୍ରକାର। ଏକ ବଚନ, ଦୁଇ ବଚନ, ତିନି ବଚନ, ଅମିତାଭ ବଚ୍ଚନ, ତା ପୁଅ ଅଭିଷେକ ବଚ୍ଚନ, ତା ସ୍ତ୍ରୀ ଐଶ୍ୱର୍ଯ୍ୟା ବଚ୍ଚନା, ହା ଇକାର ଆକାରାନ୍ତେ ସ୍ତ୍ରୀଲିଙ୍ଗ। କହିଲେ ପ୍ରଜ୍ଞା, ମୁଁ କହିଲି ୟ ୟ ୟ ୟ ୟ। କହିଲେ ଷ୍ଟାଣ୍ଡ ଅପ୍। ମୁଁ କହିଲି ୟ। ନା, ତମ ବାପାଙ୍କୁ କଣ ଡାକୁଛ? ମୁଁ କହିଲି ଫାଦର। ନା, ଡାକିବ ଡାଡି। ଆଚ୍ଛା, ବୋଉକୁ କଣ ଡାକୁଛ? ମୁଁ କହିଲି, ସାର୍, ମଦର। ନା, ଡାକିବ ମମ୍। ତାହେଲେ ବୋଉର ବଡ ଭଉଣୀ କି? ମୁଁ କହିଲି, ସାର୍, ମାକ୍ସିମମ୍। ନା, ବୋଉର ସାନ ଭଉଣୀ କି? ମୁଁ କହିଲି, ସାର୍, ମିନିମମ୍। ଆଜ୍ଞା, ମତେ ତାପରେ କହିଲେ ଗେଟ୍ ଆଉଟ୍। ମୁଁ କହିଲି, ସାର୍, ମୁଁ ପଳେଇବି ଠିକ ଅଛି, ଗେଟ୍ ଟାକୁ ଆଉଟ୍ କାହିଁ କରିବି? କାରଣ ସ୍କୁଲରେ କମିଟି ଅଛି ନା, ମୁଁ କାହିଁକି ଆଉଟ୍ କରିବି?
ଜଣରେ ମଦ ପିଇକିରି ବୋଇଲେ ଏଠି ବୁଲୁଛନ୍ତି।
ଆଜ୍ଞା, ଟିକେ ବଡ ପାଟିରେ କୁହନ୍ତୁ।
ମଦ ପିଇକିରି ଏଠି ବୁଲୁଛନ୍ତି କି?
ମଦ ପିଇବାଟା କଣ ଖରାପ କିଆ?
ଆରେ, କଲେକ୍ଟର ଆମକୁ କଟାକଟି କହିଛନ୍ତି, ଯିଏ ଏକା ମଦ ପିଇବ ଏ ଟେଣ୍ଟ ପାଖରୁ 2 କିଲୋମିଟର ଦୂରରେ ରହିବ। କେଉଁ ପାଇଁ ମଦ ପିଉଛ?
ବାଡ଼ଉଛ କଣ?
ବାଡ଼େଇବେନି ଏ? ଆରେ, ମଦ ପିଇଲେ କଣଟା ଲାଭ ପାଉଛୁ ରେ? ଏଡ଼େ ବଡ଼ ପ୍ରୋଗ୍ରାମ, ଡିଷ୍ଟ୍ରିକ୍ଟର ଏତେ ଲୋକ ଆଇଏଏସ୍ କରୁଛନ୍ତି, ଆଇଏଏସ୍, ଓଏଏସ୍ ଅଫିସର, କଲେକ୍ଟର ସବୁ ଏକା ବସିକି ଦେଖୁଛନ୍ତି, ତୁମେ ଏକା ମଦ ପିଇକିରି ପ୍ରୋଗ୍ରାମ ଗୁଟା ନଷ୍ଟ କରିଦେବା ରେ।
ଆଜ୍ଞା, ମୁଁ ମଦ ତିନୋଟି କାରଣରୁ ପିଏ।
କଣ କଣ ଏ?
ଗୋଟେ ଦୁଃଖରେ ଥିଲେ, ଗୋଟେ ସୁଖରେ ଥିଲେ, ଆଉ ଗୋଟେ ହେଲା ମୁଁ ମାନେ ଏନ୍ଜୟ କରିବାକୁ।
ଆଉ ଏଇ ତିନିଟା କାରଣ ତ ଜୀବନ ସାରା ଲାଗି ରହିବ। କେତେବେଳେ ଦୁଃଖ, ନହେଲେ କେତେବେଳେ ସୁଖ, ଆଉ ନହେଲେ କେତେବେଳେ ଏନ୍ଜୟମେଣ୍ଟ।
ଆଜ୍ଞା, ମୁଁ ଆଜି କିନ୍ତୁ ପିଇନି।
ପାଟି ବାସୁଛି।
ଏଇଟା ଧୂପ କାଠି।
ପାଟି ଭିତରେ ଧୂପ କାଠି? ମତେ ପାଠ ପଢଉଛନ୍ତି। ଚାଲ, ଭିତରକୁ ଚାଲ।
ଆଜ୍ଞା, ମୁଁ ପିଇନି, ସତ କହୁଛି।
ଆମର ଭଲଣ୍ଟିୟର ଭାଇନା ମାନେ ଅଛନ୍ତି, ଯୋଉମାନେ ଏକା ମଦ ପିଇଛନ୍ତି ତାଙ୍କୁ ନେଇକିରି ଗୋଟା କଡ଼ା ରଖିବା।
ଆଜ୍ଞା, ମୁଁ ଗୋଟାଏ ପ୍ୟାକ୍ ପିଇଥିଲି।
ଗୋଟିଏ ପ୍ୟାକ୍? ସତ କହେ।
ଆଜ୍ଞା, ଦି ପ୍ୟାକ୍ ପିଇଦେଲି।
ଆତ କହେ।
ଆଜ୍ଞା, ତିନି ପ୍ୟାକ୍ ପିଇଦେଲି।
ମଣିଷ କେଡ଼େ ବେଜିତ ହଉଛି। ମୋ ନିଜ ୱାଇଫ ଆସି ସେଠି ବସିଛି। ଆମ ଡିପାର୍ଟମେଣ୍ଟ ଲୋକ କି ହଇରାଣ। ପୋଲିସ ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶ, ଯୋଉ କଥାଟା ଏକଦମ ସତ।
ଆଜ୍ଞା, ଭାଉଜ ବସିଛନ୍ତି।
ଭାଉଜ ବସିଛନ୍ତି, ହେଲେ ମୋର ତାର କଥାବାର୍ତ୍ତା ନାହିଁ। ମତେ
ଭାଉଜ, I love you.
ଭାଉଜ ତ ମୋର ମିସେସ୍ ସହିତ ମୋର ଏଥିପାଇଁ କଥାବାର୍ତ୍ତା ନାହିଁ, ତାଙ୍କେ କହିଛନ୍ତି ଗୋପାଳପୁର ମହୋତ୍ସବରେ ମୁଁ କୁଆଡ଼େ ତାକୁ ବୁଲେଇବି। ମୁଁ କଣ ସସ୍ପେଣ୍ଡ ହେବି କି? ଚାକିରି କରୁଛନ୍ତି। ମୋ ସାମ୍ନାରେ ଥରେ ମୋ ଶ୍ୱଶୁର ଗଲା, ମୁଁ ତାକୁ ଚିହ୍ନିଲିନି।
ଆଜ୍ଞା, କହିପାରିବେ ପୋଲିସର ଫୁଲ ଫର୍ମ କଣ?
ଆରେ, ପୋଲିସର ଫୁଲ ଫର୍ମ ଯଦି ମୁଁ କହି ନ ପାରିଥାନ୍ତି, ମୁଁ ପୋଲିସ ଚାକିରି ପାଇଲି କେମିତି ରେ?
ମୁଁ କିନ୍ତୁ କହିଦେବି।
କହିଲୁ।
ଆଜ୍ଞା, କହିବି।
ଏ, ମତେ କହ।
ପି ରେ ପଟାସିୟମ,
ଏଁ?
ଓ ରେ ଅକ୍ସିଜେନ, ଏଲ ରେ ଲିଥିୟମ, I ରେ ଆଇରନ୍। ଆଜ୍ଞା, ଆହୁରି ଅଛି, ସି ରେ କାର୍ବନ।
ଆରେ, ପୋଲିସର ଅର୍ଥ ହଉଛି Public Officer of Investigation and Criminal Service। ଏଟା ନ ଜାଣିକି ତୁ ଗୋଟେ ସାଇନ୍ସ ବିଜ୍ଞାନ ଲଗେଇଛୁ।
ବାଡ଼ଉଛ କାହିଁକି ରେ?
ଏ ମାଡ଼ ନହେଲେ କଣ ତୁ ସାଇଜ ହବୁ କି? ଯେତେ ଲୋକ, କେତେ ଲୋକ ଆସିଛନ୍ତି ଦେଖନ୍ତୁ। ତାଙ୍କେ ଏକା ଭାଇ ଟିକେ ଲାଇଟ୍ ଟର୍ଚ ଅନ୍ କରିବ କି? କେତେ ଲୋକ ଦେଖିପାରୁନି। ଏ ଦେଖନ୍ତୁ, ଦେଖ, ଦଣ୍ଡ ତାରା ଭଳିଆ ଲୋକ କମ୍ପମାନେ କରୁଛନ୍ତି, ତୁ ଏକା ମଦ ପିଇକି ଆସୁ କି?
କାହିଁକି? ଇଏ ତ ମତେ ଜୁଲୁଲିଆ ପୋକ ଭଳିଆ ଦେଖାଯାଉଛି।
ଆବେ, ହଜାର ହଜାର ଲୋକ ଆସିଛନ୍ତି। ଏଇଟା ହଉଛି ଆମ ଡିଷ୍ଟ୍ରିକ୍ଟର ଗୌରବ। ଦେଖେ, କେତେ କେତେ ଅକ୍ଷର ଲେଖା ହେଇଛି, ଗୋପାଳପୁର ବେଳାଭୂମି ମହୋତ୍ସବ। କେତେ କେତେ ଆର୍ଟିଷ୍ଟ ଅଛନ୍ତି, ବମ୍ବେ, ଦିଲ୍ଲୀ, ଓଡ଼ିଶାର ମାନ ସମ୍ମାନ ଗୌରବ।
କାହିଁକି ଏକା ତୁ ମଦ ପିଇକିରି ଏଠି କଣ ପାଇଁ ଆସୁଛୁ ରେ? କାନ ଧରେ, ଭିତରକୁ ଚାଲେ।
କାହିଁକି?
ଏବେ ମଦ ପିଇଲେ କଣଟା ଲାଭ ପାଉଛୁ ତୁ?
ଆଜ୍ଞା, ମଦ ପିଇଲେ ମୋର ସବୁ ଲାଭ।
ଯେମିତିକି?
ଆଜ୍ଞା, ମୋର ମାଟି, ମୋର ମା, ମୁଁ ଏ ଦି ଜଣଙ୍କୁ ଛାଡ଼ିନି, ମୋର ମଦ। ତେଣୁ ଆପଣ ଯେତେ କହିଲେ ବି ମୁଁ ମଦକୁ ଛାଡ଼ି ପାରିବିନି।
ପ୍ରଶ୍ନ ପଢିସାରିଲା ପରେ ତୁ ସେକେଣ୍ଡ କବି।
ତ ସମସ୍ତେ ରେଡି ଅଛନ୍ତି ନା ନାଚିବା ପାଇଁ? କାଇଁ ମତେ ଲାଗୁନି ଟିକେ ରେଡି ନାହିଁ ଭଳିଆ ଲାଗୁଛି। ଅଛନ୍ତି? ନାଚିବା? ଓକେ। ଯେହେତୁ ଆମର ଟିମ୍ର ନାଁ ମୋର ମା ସମଲେଇ, ମା ଇଷ୍ଟଦେବୀ ମା ସମଲେଇ, ତାଙ୍କର ଆଶୀର୍ବାଦ ନେଇକି ଆମେ ଷ୍ଟାର୍ଟ କରିବା। ତ ମୋ ସହିତ ନାରା ଦେବେ? ବୋଲ ମା ସମଲେଶ୍ୱରୀ କି, ବୋଲ ମା ସମଲେଶ୍ୱରୀ କି, ବୋଲ ମା ସମଲେଶ୍ୱରୀ କି। ବାଜିଗଲେ ରେ ହେ, ବାଜିଗଲେ ରେ ଢୋଲି ତାସା, ନାଇଁ ନାଚି କାହିଁ ଯିବୁ, ତୁଲକି ଯିବାରେ ଦୁଲ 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 ହେ, ଆମେ ସମ୍ବଲପୁରୀ ଯା ବାବୁ, ଏ ଆମ ସମ୍ବଲପୁରୀ ମିଠାରେ ଏ ଶୁଣୁଥିବ କାଚେରୀ, ଏ ଆମ ନାଚିଲେ ନିଶାରେ, ଏ ନାଚିବ କିନ୍ଦରି କିନ୍ଦରି, ବାଜିଗଲେ ରେ ହେ ନା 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 ରେ ନା, ବାଜିଗଲେ ରେ ଢୋଲ ସାତା ନାଇଁ ନାଚି କାହିଁ ଯିବୁ, ତୁଲକି ଯିବାରେ ଦୁଲ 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 ହେ, ଆମେ ସମ୍ବଲପୁରୀ ଯା ବାବୁ। ତ ଯୋଉଠୁ ବି ମୁଁ ପ୍ରୋଗ୍ରାମ ଆରମ୍ଭ କରିଛି, ଆପଣଙ୍କର ସମସ୍ତଙ୍କର କାଉଣ୍ଟରୁ ଆରମ୍ଭ ହେଇଛି। ତ ମୋ ସହିତ କାଉଣ୍ଟ କରିବେ? କାଉଣ୍ଟ କରିବେ କି ନାହିଁ? ମୁଁ ଯେମିତି କାଉଣ୍ଟ କରୁଛି, ସମସ୍ତେ ସେମିତି କାଉଣ୍ଟ କରିବ। ଓକେ, 7। କଣ ଗୋପାଳପୁରରେ ଖାଇବା ମିଳୁନି କି? ଖାଇଛନ୍ତି ତ? ସମୁଦ୍ରରେ ଖାଇବା ମିଳୁଛି ତ? ଠିକ ଅଛି, ଆସ ଯିବା। 7, 2। କମି ଯାଉଛି ଆଉ ଟିକେ ହେଲେ ମୁଁ ତଳକୁ ଆସିକି ନାଚିବି ଭଲସେ ତଳକୁ। ଯିବା। 7, 2, 3, 4, 1, 2, 3, 4।